ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 11 ତାରିଖ। ତ ଏହା ହିଁ ସକାଳୁ ସକାଳୁ ମୋର୍ କାମଧନ୍ଦା ସବୁ ସରିଲା, ପୂଜା ପାଠ ବି ସରିଲାନ। ଇନା ଛୁଆ ବି ମୋର୍ ପଢୁଛେ, ଯେନ୍ଟା ଏକ୍ଜାମ୍ ତାର୍ ଚାଲିଛେ, ପରୀକ୍ଷା ଦେବା। ତ ଇହାଚିନି ମିଲ୍କି ବି ମୋର୍ ପାଖକେ ଆସିଛେ, ଦେଖୁନ୍।
ତ ଦେଖୁନ୍, ଇହାଚିନି ମିଲ୍କି ପଲେଇ ଆସିଛେ। ଆଉ ଇଟା ଏରୋପ୍ଲେନ୍ ହଉଛେ ମୋର୍ ପୁଅ ମାନଙ୍କରଟା, ତାର୍ ଚାଚା ମାନଙ୍କରଟା। ବାକି ଇଟା କଢ଼ା ହେଇଛେ ଖେଲବେ ବୋଲିକରି ଏମାନେ। ତ ଦେଖୁନ୍, ଏନ୍ତା ଭଲ୍ ହେଇକରି ଅଛେ। ଆଉ ମୁଇଁ କାଁ କରିଥିଲି କି ଗଡରେଜ ଉପରେ ନି ଇଟା ପ୍ୟାକିଂ କରା ହେଇକି ଏକା ଭରା ହେଇଥିଲା। ବେଶୀ ଦିନ ନାଇଁ ଖେଲି, କମ୍ ଦିନ ଖେଲିଛନ୍, ସେଥିର୍ଲାଗି ବୋଲି ସବୁ ଜିନିଷ୍ ଦେଖୁନ୍ ନୂଆ ହେଇକିରି ଅଛେ। ତ ଇଟା ଏରୋପ୍ଲେନ୍ ଆନିଛେ, ଏବେ ଖେଲୁଛେ ଇଟା, ଆଉ ତାର୍ ଖେଲଣା ମାନେ ବି ପକେଇଛେ। ତାପରେ ବାବୁ ଗୁଟେ ଯୁଡ଼େ ଘିନିଛେ ବେଲେ ଫଟୋ ମାନେ। ଆଉ ଏବେ ଡାଇନୋସର ଗୁଟେ ଆନିଛେ, ମୀନା ବଜାର ଯେନ୍ ଦେଖିଥିଲୁ ସେଟା ଆନିଛେ। ଇହାଚିନି ଇଟା ଇନକେ ଫେର୍ ଆସ୍ଲାନ। ଆଉ ତାର୍ ଚାଚା ଯେ ପଢୁଛେ, ମୋର୍ ବଡ଼ ପୁଅ ପରୀକ୍ଷା ଦେବାର ଅଛି ତ ସେ ପଢୁଛେ। ତ ଚାଲ୍ ଯିମା ଚାଲ୍, ଚାଲ୍ ଯିମା ଚାଲ୍। ତ ଏଟାକେ ମୁଇଁ ନେଇ ଯାଏସି ଆଉ ବାକି କାମ ମାନେ ମୁଇଁ କର୍ମି। ଆଜି କାଣା କାଣା ହଉଛେ ଯେ ଆପଣମାନେ ଦେଖୁଥାଉନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆର୍ ମୁଇଁ ଏନେ ଯଦି କ୍ୟାମେରା ରଖ୍ମି ତ ମୁଇଁ ଫାର୍ ଗୁଟେ ସାଇଡ଼୍ ନାଇଁ ଦିସ୍ବା, ଆଉ ଆଗେ ରଖ୍ବା କି ଜାଗା ବି ନାଇଁନ, ତ ସେଥିର୍ଲାଗି ମୁଇଁ ଇଆଡ଼କେ ରଖ୍ସି। ଚାଲୁନ୍, ଆଉ ଯେତେ ବି ନୂଆ ଲୋକ୍ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତେ ଯାକର୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖୁନ୍ ସାର୍, ସବସ୍କ୍ରାଇବ୍ କରିବେ। ଯଦି ଭଲ୍ ଲାଗଲା ଭିଡ଼ିଓଟା ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା, ଟିକେ ସପୋର୍ଟ ବି କରିବେ। ତ ଚାଲୁନ୍, ଆଜି କାଣା କାଣା ହଉଛି ଯେ ଦେଖମା। ହଁ, ମିଲ୍କି ଆଜି ମା। ଇହାଚିନି ଖୁଆ ପିଆ ସବୁ ସରିଲା, ଟାଇମ୍ ହେଲାନ 3, ଖୁରିଗିନା ମଜାମୁଜି ବି ସବୁ ସରିଲା। ତ ଚାଲୁନ୍ ବନାମା ଆଜି ଅଟା ଉପରେ ଗୋଟେ ରେସିପି, ଆଉ ବହୁତ ବଢ଼ିଆ ପିଠାଟେ ବନାମା। ନଡ଼ିଆ ଫାଲେ ଅଛେ ତ ମୁଇଁ ନଡ଼ିଆକେ କୁରି କୁରାକି ରଖିଛେଁ, ତ ନଡ଼ିଆ ଦେଇକିରି ବନାମା ଅଟାଟା। ଏଇଟା ମଇଦା ମୁଇଦି ନାଇଁ ଲାଗେ, ଏଥି ଅଟାରେ କର୍ମା, ଏସିଡ୍ ବି ନାଇଁ ହୁଏ, ଆର୍ ଦିହିକେ ଖାଇଲେ ବି ଭଲ୍, ତାମାନେ କିଛି ଖରାପର ଏଇଟା ନାଇନ ଅଟାଟା ଖାଇଲେ। ତ ଚାଲୁନ୍ ଆଉ ଅଟାରେ ଗୋଟେ ରେସିପି ବନାମା। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ ଆଉ ବତାବେ କେନ୍ତା ଲାଗଲା ଆଜି ଭିଡ଼ିଓଟା। ଆପଣମାନେ ବି କରି କରି ଖାଇବେ ଆଉ ତାପରେ ମୋତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା। ଆର୍ ଲାଇକ୍ଟେ ତ କିଏ ବି ନାଇଁ କରବା, ଯେତେ ବି ଅଛନ୍ ଖାଲି ଦେଖିକିରି ଯାଉଛନ୍, ତ ଲାଇକ୍ ଟିକେ କରୁନ୍। ଆଉ ଦେଖୁନ୍, ଅଲଗା ଲୋକ୍ ପଛେ ଲାଇକ୍ ଟିକେ କରସନ୍, ହେଲେ ଘରର୍ ଲୋକ୍ ନାଇଁ ଦେଖୁନ୍, ନାଇଁ କରନ୍ ଲାଇକ୍ ଟିକେ। ଘର ଲୋକ୍ ନାଇଁ ବି ଦେଖବେ ଭିଡ଼ିଓ, ନାଇଁ ବି ଦେଖୁଥିବେ ଭିଡ଼ିଓଟା, ବାହାର ଲୋକମାନେ ପଛେ ଦେଖସନ୍ ଭିଡ଼ିଓ, ଘରର୍ ଲୋକ୍ ନାଇଁ ଦେଖନ୍ ଆଉ ଲାଇକ୍ ବି ନାଇଁ କରନ୍। ଯେତେ ବି ଅଛନ୍ ମୋର୍ ଫ୍ୟାମିଲି ଫ୍ରେଣ୍ଡ ମାନେ, ଯେତେ ବି ଅଛନ୍ ମୋର୍ ୟୁଟ୍ୟୁବର୍ ଫ୍ରେଣ୍ଡ ମାନେ, ସମସ୍ତେ ଯାକ ଲାଇକ୍ ଗୁଟେ ଗୁଟେ କରିବେ ପ୍ଲିଜ୍, ଆଉ ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଆଗ ଆରମ୍ଭ କର୍ମା ଆମ ରେସିପି, ତାପରେ ଯାଇକି କଥା ହେମା।
ତ ଚାଲୁନ୍ ଆଗ ଅଟା ଚିଟକିମା। ଏଇଟା ଖୁରିଗିନା ଯାକର ମୁଇଁ ସବୁ ତାମାନେ ଡାଲାରେ ଭରି ଦେଇଛେଁ ମାଜି ମୁଜା କରି, ଆର୍ ପାଏନ୍ ଟିକେ ଝରଲେ ଯାଇକି ଖୁରିଗିନାକେ ସବୁ ଚଉତିମି। ତ ଏଇଟା ଦେଖୁନ୍, ମୁଇଁ ଥରେକେ ଅଟାକେ ଚିଟକି ଦଉଛେଁ, ଯେନ୍ଟାକି ରାତି ବି ରୁଟି ହେବା ସମସ୍ତଙ୍କ ଲାଗି। ତ କେତେ ଆଉ ଥରେ ଥରେକେ ଚିଟକୁଥିମି ଭାବିଲି, ଆଉ ଥରେକେ ଚିଟକି ଦେମି, ଆଉ ସେଥିରୁ ଟିକେ ନେଇକରି ମୁଇଁ ରେସିପିଟା କରି ପକାମି, ଆଉ ବାକି ଯାହା ଥିବା ମୁଇଁ ଅଟାଟା ରୁଟି କରି ପକାମି। ହେନ୍ତା ଭାବିକରି ମୁଇଁ ଅଟାକେ ଚିଟକି ପକଉଛେଁ। ଇଆଡ଼େ ଛୁଆମାନେ ବି ସବୁ ବାରଣ୍ଡାରେ ଖେଲୁଛନ୍। ତ ଛୁଆମାନେ ଯେତେ ହୋ ହାଲ୍ଲା ହଉଥିସନ୍ ନାଇଁ, ସେତେ ତାର୍ ମାନେ ଡର ଲାଗୁଥିସି, କାଏଁଥିର୍ ଲାଗି ସେମାନେ ମାରଧର ଲାଗବେ ବୋଲି ମୁଇଁ ତାହାଙ୍କୁ ଦେଖି ଦେଖିକି ଇଟା କରୁଛେଁ। ଆର୍ ମୋର୍ ପୁଅ ତ ରଡ଼ୁଥିସିନ ସବୁବେଲେ, ମା ମା ବୋଲୁଥିବା, ରଡ଼ୁଥିବା, ତାହାକେ ଟିକେ କିଏ ଛିଇଁବେ କି କାଁ କରବେ ବୋଲେ ତ ସେ ରଡ଼ୁଥିସିନ। ତ ଇଟା ମୁଇଁ ସିଆଡ଼େ ଟିକେ ଧ୍ୟାନ ଦେଇକରି ନାଇଁ ଇଆଡ଼େ ମୁଇଁ ଅଟା ଚିଟକୁଛେଁ। ଏନ୍ତାକି ଦେଖୁନ୍ ରଖିକରି ମୁଇଁ କରି ନାଇଁ ପାରେ ଭିଡ଼ିଓ, ସେଥିର୍ଲାଗି ବୋଲି ବି ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଥିବା। ତ କାଣା ହେସି କି ସମସ୍ତେ ଆନା ଜାନା ଚାଲିଥିସି, ଏକଲାର୍ ଘର୍ ନାଇଁ ସିଏ, କାଲେ ଅଛୁ ଆମେ 18, 19 କି 20 ଲୋକ୍ ବି ହେଇଯାଏସୁଁ, ତ ହେନ୍ତା ଅଛୁଁ, ସେଥିର୍ଲାଗି ବୋଲିକରି ନାଇଁ ମୁଇଁ ଏନ୍ତା ରଖିକରି ନାଇଁ କରେ। ଆଉ ଭିତରୁ ଏନ୍ତା ମଝିରେ ମଝିରେ କେତେ ହେଲେ ଭିଡ଼ିଓ କାଟ୍ବ, ତ କାଟି ଯଦି ଦେଲ ତ ଭିଡ଼ିଓ ସରିଗଲା ସବୁ, ତ କେତେ ଏନ୍ତା କାଟ୍ବ, ସେଥିର୍ଲାଗି ବୋଲିକରି ମୁଇଁ ଏନ୍ତା ଟ୍ରାଇପଡ଼ ରଖିକରି ନାଇଁ କରେ। ଯେତେବେଲେ ମୁଇଁ ଏକଲା ଥିସି ତ ହେନ୍ତା କର୍ସି ରଖିକରି। ଆଉ ଇଟା ଦେଖୁନ୍, ଇହାଚିନି ମୁଇଁ ଏକଲା ଅଛେଁ, ସେଥିର୍ଲାଗି ବୋଲିକରି ଇଟା ମୁଇଁ ରନ୍ଧା ଘରେ ମୁଇଁ ଥୁଇକରି କରିପାରୁଛେଁ। ଦେଖୁନ୍, ଅଟାକେ ଚିଟକି ଦଉଛେଁ। ଆଉ ଚାଲୁନ୍, ମୁଇଁ ଅଟାକେ ଚିଟକି ଦେଲିନ, ଅଟା ଥରେକେ ଚିଟକି ଦେଇଛେଁ। ସେ ଫାଲେ ମୁଇଁ ନଡ଼ିଆକେ ବି କୁରିକି ରଖିଛେଁ। ଆଉ ଇଟା ଟିକେ ତାମାନେ ଛାଡ଼ିଦେମା ନରମ ହେବା ତକ୍, ଅଧା ଘଣ୍ଟା ତକ୍ ମୁଇଁ ଛାଡ଼ିଦେମି। ଆଉ ସେ ଫାଲେ ମୁଇଁ କାଁ କର୍ମି କି ନଡ଼ିଆକେ ଭାଜି ବସ୍ମି।
ତ ନଡ଼ିଆଟା ପାକ୍ ହେଇଗଲେ ନା ଟିକେ ଥଣ୍ଡା ହେଲା ଭରି ହେବା, ତ ସେଥିର୍ଲାଗି ବୋଲି ଆଗ ମୁଇଁ ନଡ଼ିଆକେ ପାଗିଦେମି। ଆଉ ଚାଲୁନ୍ ଯିମା, ପଛେ ଯାଇକିରି ମୁଇଁ ଖୁରିଗିନାକେ ରଖ୍ମି। ତ ଆଗୁ ଯାଉଁ, ସିଆଡ଼େ ମୁଇଁ ବି କଢ଼େଇକେ ବସେଇ ଦେଇଛେଁ। ଆଉ କଢ଼େଇ ଦେଖୁନ୍ ଗରମ ହେଇଗଲାନ, ପାଏନ୍ ଟିକେ ବାଗି ଦେଇଛେଁ। ତାପରେ ମୁଇଁ ଗୁଡ଼ ଦେଇଛେଁ। ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ତ ଗୁଡ଼ ବି ମୋର୍ ଟିକେ କମ୍ ହେଇଗଲା, ତ ମୁଇଁ ସେଥିରେ ଆଉ ଟିକେ ବି ଚିନି ଟିକେ ପକେଇଦେମି। ତ ଦେଖୁନ୍, ଚିନି ଟିକେ ପକେଇଦେଲି ଆଉ ପାଏନ୍ ଟିକେ ଦେଲେ କାଣା କି ପାକ୍ ହେବା ଗୁଡ଼ଟା। ନଡ଼ିଆ ବେଶୀ ନାଇଁ ଥାଇନ, ଗୋଟେ ଫାଲ୍ ଥିଲା। ମୁଇଁ ଭାବୁଥିଲି ନଡ଼ିଆଟା ବେଶୀ ଅଛି ବୋଲି, ନଡ଼ିଆ ନାଇଁ ଥାଇ ବେଶୀ। କାଏଁଥିର୍ ଲାଗି ଖାଇ ଦଉଛନ୍ ନା ଛୁଆମାନେ, ଇହାଚିନି ସମସ୍ତେ ଆଇସ୍କ୍ରିମ୍ ବସଉଛନ୍, ସେଥିର୍ଲାଗି ବୋଲି ବି ନଡ଼ିଆଟା ସରିଯାଉଛି। ତ ଚାଲୁନ୍, କିଛି ନାଇଁ, ହେଇଯିବା ତିନି ଚାରିଟା ପିଠା। ତ ଏଇଟା ଦେଖୁନ୍, ନଡ଼ିଆ ଦେଇଦେଲି ମୁଇଁ କୁରି କରି। କଅଁଲି ନଡ଼ିଆ ଟିକେ ହେଇଥିଲା, ତ ତାହାକେ କୁରି ଦେଲାକେ ତାମାନେ କମ୍ ଦିଶୁଛେ। ଚାଲୁନ୍, ଏନ୍ତା କରି ମୁଇଁ ଏଇଟା ପାଗି ଦଉଛେଁ। ଆଉ ପାକ୍ଟା ହେଲେ କି ଭଲ୍ କରି ତାମାନେ ହେବା ଟିକେ। ଦେଖୁନ୍, ପାଏନ୍ ଅଛି, ତ ସେଥିର୍ଲାଗି ଟିକେ ପାଏନ୍ଚା ପାଏନ୍ଚା ବି ଲାଗ୍ବା। ଆଉ ଏନ୍ତାଟା ସୁଜିରେ ବି ଦେସନ୍, ଦେଖିବେ, ସୁଜି ମଡ଼ା ପିଠା କଲେ ଏନ୍ତା ଦେସନ୍। ହେଲେ ଆଜି ଆପଣମାନଙ୍କୁ ମୁଇଁ ଅଟାଟା ଦେଖଉଛେଁ, କେନ୍ତା ଲାଗ୍ବା ଆଜି ଭିଡ଼ିଓ ମୋତେ ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ଲା ବି କମେଣ୍ଟ ବକ୍ସରେ ଜଣାବେ, ଯଦି ଖରାପ ଲାଗ୍ଲା ବି କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ହେଇଗଲାନ ମୋର୍ ନଡ଼ିଆର ପାକ୍। ଏଇଟା ଦେଖୁନ୍, ମୁଇଁ ଅଟାକେ ଗୁଲି କରି ପକେଇଛେଁ, ଏଥିରେ ମୁଇଁ ଭରମି। ଇଟା ହଉଛେ ବଡ଼ଟେ ରୁଟି ମୋର୍ ହେଇଗଲା, ବଡ଼ କରି ମୁଇଁ ଭରିଛେଁ, ଭରୁଛେଁ ବି। କାଏଁଥିର୍ ଲାଗି ଛୋଟ୍ ହେଇଗଲେ ନାଇଁ ହୁଏ ବି, ତ ଟିକେ କରି ହେଥିର୍ ଲାଗି ବଡ଼ କଲେ ନାଇଁ ତ ଗୋଲ୍ କରିହେବା। ଦେଖୁନ୍, ମୋର୍ ନଡ଼ିଆକେ ମୁଇଁ ଏଥିରେ ଭରି ଦଉଛେଁ। ଆଉ ଯେନ୍ତା ତାର୍ମାନେ ମଡ଼ା କରସନ୍ ହେନ୍ତା କରବେ, ଟିକେ ବେଲିକିରି କରବେ, ନାଇଁ ହେଲେ ଅଟାଟା ରହିଯିବା ଭିତରେ ବୋଲେ ମଞ୍ଜ କଞ୍ଚା କଞ୍ଚା ଲାଗ୍ବା। ତ ଏଇଟା ଯତ୍ନି ନାଇଁ ଘଣ୍ଟା ହେନା, ଯଦି ସୁଜିଟା ଯତ୍ନି ଘଣ୍ଟା ହେଇଥିସି ତ ସେଟା ଭଲ୍ ଲାଗ୍ସି। କଞ୍ଚା ରହିଗଲେ ବି କିଛି ଖରାପ ନାଇଁ ଲାଗେ ଖାଇଲାକେ। ଏଇଟା ଯଦି କଞ୍ଚା ଅଟା ଯଦି ମୋଟା ହେଇକି ରହିଯିବା ତ ସେଟା ଭଲ୍ ନାଇଁ ଲାଗେ, ଆଉ କଞ୍ଚା କଞ୍ଚା ଲାଗ୍ବା। ତ ତାହାକେ ଟିକେ ରୁଟି ବାଗିର୍ ବେଲି ଦେବେ ପତଲା କରି, ତାର୍ ଭିତରେ ଏଇଟା ଦେଇଦେବେ। ଆଉ ଯେତେ ବି ଇନେ ବଲ୍ ତାମାନେ ଅଗଲି ଯିବା ଏଇଟା ଅଟା, ଏନ୍ତାକି ଗୋଲ କରିଦେବେ ଆଉ ମୁଡ଼ି କରି ଯେତେ ବି ଅଟା ବାହାରି ପଡ଼ବା ତାହାକେ କାଢ଼ି ପକାବେ, ନାଇଁ ହେଲେ ମୋଟା ହେଇଯିବା। ତ ଏନ୍ତାକି ଦେଖୁନ୍, ଏନ୍ତାକି ତିଆରି କରିଦେବେ, ଗଢ଼ି ଦେବେ ତାର୍ମାନେ ମଡ଼ାଟା। ଆଉ କେନ୍ତା ବଢ଼ିଆ ସେ ଦେଖୁନ୍ ହେଇଛି, ଆଉ କେନ୍ତା ସୁନ୍ଦର ବି ଦିଶୁଥିସି। ଏନ୍ତା କରି କରିବେ ବୋଇଲେ ବଢ଼ିଆ ଦିଶୁଥିସି ବି। ତ ଚାଲୁନ୍, ଏନ୍ତାକି ମୁଇଁ କରି ପକାସି। ବେଶୀ ନାଇଁ ହେଇ ମୋରଟା, ତିନିଟା ନ ହେଲା। ତ ସବୁକେ ଦେଖୁନ୍, ମୁଇଁ କରି ପକେଇଛେଁ। ଆଉ ମୋର୍ ତେଲ୍ ବି ସିଆଡ଼େ ମୁଇଁ ବସେଇ ଦେଇଛେଁ, ଟିକେ କର୍ ଗରମ ହେବାକେ ମୁଇଁ ଛାଡ଼ି ଦେଇଛେଁ। ଆଉ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ବି କେନ୍ତା କରି ଛାନବି ଯେ। ଛାନବାଟା କାଣା କି ମୁଇଁ ଛାନିଦେଲି, ଇଟା ଛାନବାର୍ ନାଇଁ ଥାଇ, ଟିକେ ଭାଜିଲେ ଭଲ୍ ଲାଗ୍ସି। ଇଟାକେ ନାଇଁ ତାବାରେ ଦେବି ଆଉ ଭାଜବେ। ତ ଯେନ୍ମାନେ ନନଷ୍ଟିକ୍ର ତାବା ରଖିଛନ୍ ନେ ସେମାନଙ୍କରଟା ଭଲ୍ ହେଇକିରି ହେବା। ଆଉ ଏନ୍ତା ଲୁହା ତାବାରେ ରୁଟି କରି କରି ତାପରେ ଏନ୍ତା ଯଦି କରବ ତ ନାଇଁ ସିଝିପାରେ ଭିତର ଆଉ ନାଇଁ ହୁଏ। ସେଥିର୍ଲାଗି ବୋଲି ମୁଇଁ କଢ଼େଇରେ ଦେଇ ଦେଇଛେଁ। ଆଉ ଯେନ୍ମାନେ କଢ଼େଇରେ ବି ଦେବେ ନେ କମ୍ ତେଲରେ କରିବେ, ଟିକେ ଭାଜଲା ବାଗିର୍ କରି କରିବେ, ଏନ୍ତା ଛାନବେ ନେ। ତ ମୁଇଁ ଫେର୍ ବି କମ୍ ତେଲ୍ ଦେଇଛେଁ। ଏତ୍କି ତେଲ୍ ଦେଇକି ଯଦି କରିବେ ତ ବି ଭଲ୍ ହେବା, କିଛି ଖରାପ୍ ନାଇଁ ହେଇ, ଭଲ୍ ହେଇକିରି ହେଲା। ନାଇଁ ହେଲେ ବେଶୀ ତେଲ୍ ଦେଲେ ନେ ଫାଟିଯିବା ଭିତରେ ଆଉ ପୁରୀ ବାଗିର୍ ହେଇଯିବା। ତ ଏନ୍ତା ମୋଟା ହେଇକିରି ଥିବା ଆର୍ ଟିକେ ଟିକେ ତେଲ୍ ଥିବା ଆର୍ ଦେବେ, ଭାଜବେ ତାହାକେ। ବିଲକୁଲ ଏଥି ତେଲ୍ ବି ବେଶୀ ନାଇଁ ଲାଗେ। ଦେଖୁନ୍, କେନ୍ତା ସୁନ୍ଦର ହେଇକିରି ମୋର୍ ପିଠା ହେଇଛେ ଆଉ ଲାଲ୍ ଲାଲ୍ ହେଇକିରି ବି ହେଲା। ବିନା ତାମାନେ ଛନା ପନାରେ ବି ହେଇଯିବା ଏନ୍ତା କରି ପିଠା ତ କରିବେ। ଆର୍ ଗୁଟେ ବି ପ୍ରକାରେ ଯଦି କରିବେ ବୋଲେ ଭଲ୍ ଲାଗ୍ସି, ସିଝେଇ ଦେବେ ବୋଲେ ବି ଆଉ ବଢ଼ିଆ ହେଇକିରି ହେସି। ଆଉ ଦିନେ ସିଝାଲାଟା କର୍ମା ବୋଲେ ଦିନେ ଦିନେ କରି ଗୋଟେ ଗୋଟେ ରେସିପି ବନାମା। ଚାଲୁନ୍, ତ ମୋର୍ ତିନିଟା ହେଇଗଲା, ବାକିଟା ମୁଇଁ କାଁ କଲି କି ପୁରୀ ବେଲି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ଲେଟ୍ ଧରି ଯାଇଛେଁ ଆଉ ଏଥିରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ହେଇଛେ ଯେ ମୋର୍ ମଡ଼ାଟା। ଦେଖୁନ୍, ପୁରା ଉପରକେ ଗୁଡ଼ ବାହାରି ଆସିକିରି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ଲାଗୁଥିଲା। ଆଉ ମୁଇଁ ଆପଣମାନଙ୍କୁ ଫାଲ୍ କରିକିରି ଦେଖେଇ ଦଉଛେଁ ଭିତର। ତାମାନେ ଭାବୁଥିବେ କି ଭିତର ସିଝି ନାଇଁ ଥିବା ବୋଲିକିରି, ହେଲେ କେନ୍ତା ବଢ଼ିଆ ହେଇକି ଦେଖୁନ୍ ସିଝିଛେ। ତେଲରେ ନାଇଁ ବୁଡ଼ଲେ ବି ଇଟା ସିଝବା। ଆଉ ଦେଖୁନ୍, ବିଲକୁଲ ଭିତରେ ଆଉ କଞ୍ଚା ବି ନାଇଁନ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ମୁଇଁ ସମସ୍ତଙ୍କୁ ଦେଇଦେଲି, ଛୁଆମାନଙ୍କୁ ବି। ଆଉ ଦେଖୁନ୍, କେନ୍ତା ଭଲ୍ ଲାଗୁଥିଲା ବି। ଏନ୍ତାକୁ ଦେଇପାରବି। ଆଉ ଭିତରେ ଯଦି ନଡ଼ିଆ ନାଇଁ ଥିବା ତ ମୁଗଫଲିର ପୁର ବି ଦେଇପାରବେ। ଆପଣମାନଙ୍କର ମନ ଯେନ୍ତା ଲାଗ୍ବା ସେନ୍ତା କରିପାରବେ।
ତ ଇହାଚିନି ହେଇଗଲାନ ସନ୍ଧ୍ୟାର ଟାଇମ୍, ଘଣ୍ଟା 6 ବାଜଲାନ। ଆଉ ଦେଖୁନ୍, ସବୁଆଡ଼େ ସନ୍ଧ୍ୟା ବି ଦଉଛନ୍, ଘଣ୍ଟ ଶଙ୍ଖ ମାନେ ବାଜୁଛେ। ତ ଆମରଟା ବି ଦେଇ ସାରିଲେନ। ଆଉ କେତେଟି ପାରା ନାଇଁ କହନ ବସିଛନ୍। ଦେଖୁନ୍, କେତେଟି ପାରା ଫଡ଼ଫଡ଼ଉଛନ୍, କେତେଟି ପୁରା ଲାଇନ୍ ହେଇକିରି ବସିଛନ୍। ଆଉ ମୋର୍ ପିଠା କରା ଦେଖିଲେ ତ ମୁଇଁ ହେନ୍ତା କରି କଲି, ଆପଣମାନେ ବି ଟିକେ କରିବେ, ବହୁତ ଭଲ୍ ଲାଗ୍ବା ଖାଇବାର୍କେ ବି।
ଆଉ ନାସ୍ତାଟେ ହେଟା ଛୋଟ ମୋଟ ନାସ୍ତା ବେଲେ ଚଲି। ଯଦି ଏନ୍ତା ଜିନିଷ୍ ଥିବା ନଡ଼ିଆ ନୁଡ଼ି ତ ଫିକ୍ନା ବି ନେଇ ଯାଏ, ହେନ୍ତା କରି କରି ପକାଲେ ଯେନ୍ତେ ହଉ ଖାଇଦେଲେ ଗଲା। ତ ହେନ୍ତା କରି କରବେ। ଆଉ ଇନେ ଆମର୍ ଗଛଟେ ଥିଲା ବି ଯେ ଇଟା ହେଇଗଲା, କାଟି ଦେଇଛନ୍। ଏନେ ଗୁଟେ କଲ୍ୟାଣ ମଣ୍ଡପ ହେବା ତ ହେ ବିଲ୍ଡିଂ ଯେନ୍ ଦିଶୁଛେ, ହେନେ ଗୁଟେ ବହୁତ ବଡ଼ଟେ ଗଛ ଥିଲା, ସୁନସିଆଁ ଗଛଟିଏ। ତ ହେନେ ମାକଡ଼ ମାନେ ରହିକରି ନେ ତାଙ୍କର୍ ଘର୍ କରିଥିଲେ ସେଟା, ସେମାନେ ରହିକରି ମଜା କରୁଥିଲେ ରହିକରି ସବୁବେଲେ। ହେଲେ ଗଛଟା ଯେତେବେଲେ କାଟିଦେଲେ ନେ ଫାଲଟା ମେଲା ଦିଶୁଛେ। ଆଉ ଯେ ଯେତେବେଲେ ଦେଖିଲି ନାଇଁ ଜାନିଥିମି ଗଛ କାଟିଛନ୍ ବୋଲି। ଯଦି ସକାଲୁ ଦେଖିଲି ନାଇଁ ତ ମତେ ଲାଗଲା କି ମେଘ ତାମାନେ ଢାପିଛେ ବାଗି ଲାଗଲା। ଯେନ୍ ଦିନ ଦେଖିଲି ମୁଇଁ ସକାଲୁ ସକାଲୁ ବନେଇ ଗଲା ବେଲେ ତ ମତେ ଢାପିଛେ ବାଗି ଲାଗଲା, ହେଲେ ନି ଢାପିଥାଇ, ହେଟା ଗଛଟା କାଟିଛନ୍ ଯେ ହେନ୍ତା ହେଇଥିଲା। ଚାଲୁନ୍ ଦେଖମା। ଆଜି ବାଦଲିଆ ପାଗ କରିଛେ। ଆଉ ଦେଖୁନ୍ କେନ୍ତା ମସ୍ତ ହାୱା ପବନ ବି ମାରୁଛେ, ହୁରୁହୁରିଆ ପବନ ମାରୁଛେ ଆଉ ଭଲ୍ ଲାଗୁଛେ ଇହାଚିନି ପାଗଟା। ଆଜି ସକାଲୁ ଟିକେ ହେନ୍ତା କଲାନ, ହେଲେ ଇହାଚିନି ବେଶୀ ଟିକେ ତାମାନେ ବାଦଲ ଢାପିଛେ ଆଉ ଭଲ୍ ଲାଗୁଛେ ବି। ତ ଆମର ଇନେ ଦେଖୁନ୍ ଲାଇଟ୍ ଲାଗିଛେ, ଲାଇଟ୍ ଦିଶୁଛେ କି ନାଇଁ କି ଜାନେ, ହେଲେ ନିଲିଆ ଲାଇଟ୍ ସବୁ ଛକେ ଗୋଟେ ଗୋଟେ ଲାଇଟ୍ ଦେଇଛେ। କେନ୍ଠାନେ ଲାଲଟା, କେନ୍ଠାନେ ନିଲିଆଟା, ଯେନ ହେନ୍ତା ଲାଇଟ୍ ଲାଗିଛେ ନାଇଁ, ଚାରିଟା ଲାଇଟ୍ ଗୋଟେ ଗୋଟେ ଛକେ ଲାଗିଛେ। ତ ସବୁ ଛକେ ତାର୍ମାନେ ଦେଇଛେ ଲାଇଟ୍ ଗୋଟେ ଗୋଟେ। ଆଉ ଚାଲୁନ୍ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଉ ଯେତେ ବି ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଅଛନ୍ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଏଇନା ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର।